ଜଳିଗଲା ଧାନଗଦା। ଗଞ୍ଜାମ ଛତ୍ରପୁର ତହସିଲଦାର ପୋଡ଼ାପଦରରେ ବି ଦୀପକ ରାଓଙ୍କ ବିଲରେ ଥିବା ଧାନଗଦାରେ ଅଗ୍ନିକାଣ୍ଡ ଘଟି 6 ଭରଣରୁ ଅଧିକ ଧାନ ପୋଡ଼ି ପାଉଁଶ ଯାଇଛି। ଆଜି ସକାଳୁ ଧାନଗଦାରେ ନିଆଁ ଜଳୁଥିବା ଦେଖିବାକୁ ମିଳିଥିଲା। ଏ ନିଆଁ ଚାରିଆଡ଼େ ବ୍ୟାପି ସମ୍ପୂର୍ଣ୍ଣ ଧାନଗଦା ନଷ୍ଟ ହୋଇଯାଇଛି। ଛତ୍ରପୁର ଅଗ୍ନିଶମ ବିଭାଗ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନି। ସନ୍ତୋଷ ମିଶ୍ର ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି। ସନ୍ତୋଷ, ଘଟଣା କ'ଣ ରହିଥିଲା, କିଭଳି ଭାବରେ ଅଗ୍ନିକାଣ୍ଡ ଘଟିଲା, ପ୍ରକୃତ କାରଣ ଜଣାପଡ଼ିଲାଣି କି?
ହଁ, ଘଟଣାର କାରଣ ଜଣାପଡ଼ିନାହିଁ କି ବି ଦୀପକ ରାଓଙ୍କ ଘର ପାଖର ଯୋଉ ବିଲ ଅଛି ସେଠି 6 ଭରଣ ଧାନ ନଷ୍ଟ ହୋଇଯାଇଛି। ଆଉ ଘଟଣାସ୍ଥଳରେ ଅଗ୍ନି ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛି।
ସନ୍ତୋଷ, କ୍ଷୟକ୍ଷତିର ଆକଳନ କେତେ କରାଯାଇପାରିବ?
କ୍ଷୟକ୍ଷତିର ଆକଳନ କରିବାକୁ ଦେଖିବାକୁ ଗଲେ 6 ଭରଣରୁ ଉର୍ଦ୍ଧ୍ୱ ଧାନ ନଷ୍ଟ ହୋଇଛି। ନିଶ୍ଚିତ ଭାବରେ ଲକ୍ଷାଧିକ ଟଙ୍କାର ଧାନ ନଷ୍ଟ ହୋଇଯିବାର ସୂଚନା ମିଳିଛି।
ଘଟଣାସ୍ଥଳରେ ବର୍ତ୍ତମାନ ପ୍ରଶାସନିକ ଅଧିକାରୀ ପହଞ୍ଚିଲେଣି କି? ଏ ବାବଦରେ କିଛି ପ୍ରତିକ୍ରିୟା ତାଙ୍କର ମିଳିଛି କି?
ନାଇଁ, ଘଟଣାସ୍ଥଳରେ ସେଇ ସମୟରେ ଅଗ୍ନିଶମ ବିଭାଗ ଲୋକ ବସି ନିଆଁଟାକୁ ଲିଭେଇ ଦେଇଛନ୍ତି। ବର୍ତ୍ତମାନ ତାଙ୍କର କିଭଳି କାରଣ ଚାଲିଛି ତାକୁ ନେଇକି ଯାଞ୍ଚ ବି ଚାଲିଛି, କେମିତି ନିଆଁ ଲାଗିଲା କଣ ତାର ତଦନ୍ତ ଚାଲିଛି।
ଯେହେତୁ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି ବା ଧାନ ଗଦା ଯେଉଁଭଳି ଭାବରେ ନଷ୍ଟ ହୋଇଯାଇଛି, ସବୁତକ ପୋଡ଼ି ପାଉଁଶ ହୋଇଯାଇଛି, ତାଙ୍କୁ କିଭଳି ଭାବରେ କ୍ଷତିପୂରଣ ଦିଆଯିବ, ସହାୟତା ପ୍ରଦାନ କରାଯିବ, ସେ ବାବଦରେ କିଛି ପ୍ରଶାସନିକ ଅଧିକାରୀ କହିଛନ୍ତି କି?
ନାଇଁ, ପ୍ରଶାସନିକ ଅଧିକାରୀଙ୍କ ସହିତ ଆମେ ଆଲୋଚନା କରୁଛନ୍ତି। ସେମାନେ କହିଲେ ଯୋଉ ଯାହାର କ୍ଷତି ହୋଇଛି ଦୀପକ ରାଓଙ୍କର, ତାକୁ କ୍ଷତିପୂରଣ ନିଶ୍ଚିତ ଭାବରେ ମିଳିବ। ତ କ୍ଷତିପୂରଣର କେତେ ଟଙ୍କା ମିଳିବ ତାହା ବର୍ତ୍ତମାନ ଧାର୍ଯ୍ୟ ହୋଇନି, କିନ୍ତୁ ତଦନ୍ତ କରା ସାରିଲା ପରେ କ୍ଷତିପୂରଣ ପ୍ରକୃତ ଚାଷୀକୁ ମିଳିପାରିବ ବୋଲି ସେମାନେ ସୂଚନା ଦେଇଛନ୍ତି।
ସନ୍ତୋଷ, ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର ଅଧିକାରୀମାନେ ପହଞ୍ଚିଥିଲେ, ନିଆଁକୁ ଆୟତ୍ତ କରିଥିଲେ। ତେବେ ଅଗ୍ନିକାଣ୍ଡର କାରଣ କ'ଣ ହୋଇଥାଇପାରେ, କିଛି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଲାଣି କି?
ନାଇଁ, ବର୍ତ୍ତମାନ ସୁଦ୍ଧା କିଭଳି ଭାବରେ ସେଠି ଅଗ୍ନିକାଣ୍ଡ ଘଟିଛି ତାହା ଜଣିପାରୁନି। ଭୋର ସକାଳୁ ନିଆଁକୁ ଲିଭାଯାଇଛି। କଣ ରାତ୍ରରେ ହେଇଥିବା କାରଣରୁ କୌଣସି ବଶତଃ କୋଉ କୋଉ କ୍ଷେତ୍ରରେ ହେଇଛି ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ।
ଏନେଇ ବି ଦୀପକ ରାଓଙ୍କ କିଛି ପ୍ରତିକ୍ରିୟା ମିଳିଛି କି ଆପଣଙ୍କୁ?
ହଁ, ସିଏ ବି ବର୍ତ୍ତମାନ ଦେଖୁଛନ୍ତି କିଭଳି ଭାବରେ ନିଆଁ ଲାଗିଲା, ତା ସିଏ ବି ସସ୍ପେନ୍ସରେ ଅଛନ୍ତି। ବର୍ତ୍ତମାନ ତାଙ୍କ ସହିତ କଥାବାର୍ତ୍ତା, କ୍ଷତିପୂରଣ ସେ ଯୋଉ କହୁଛନ୍ତି କ୍ଷତିପୂରଣ ହିଁ ଦାବି କରୁଛନ୍ତି। ଯୋଉ ମୋର ଏଭଳି ଧାନ ନଷ୍ଟ ହୋଇଛି ତ ମତେ କ୍ଷତିପୂରଣ ତ ତୁରନ୍ତ ପ୍ରଦାନ କରିବା ବୋଲି ଜିଲ୍ଲା ପ୍ରଶାସନ ପାଖରେ ଦାବି କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ସନ୍ତୋଷ ସମସ୍ତ ସୂଚନା ପାଇଁ। ଏ ଥିଲା ଆମ ରିପୋର୍ଟର ସନ୍ତୋଷ ମିଶ୍ର, ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।